ପୁରା ଏଇଠି ଥିଲା।
ସେଇଠି ମାନେ ପାଣି ପୁରା ଇଏ ହେଇଯାଇଛି।
ଓହୋ, ପାଣି ଅଧିକ ହେଇଯାଇଛି।
ହୁଁ।
ପାଣି ବଢିଛି।
ସିଆଡ଼େ ବାଟ ଅଛି ସିଆଡ଼କୁ।
ଯୁଆଡ଼ିକି ଯିବ କିନ୍ତୁ ବାଟ ଅଛି। ମାନେ ଯୋଉଠିକି ଯିବ ବାଟ ଅଛି।
କ'ଣ ଯୋଉଠି ଯିବ?
ଏପଟୁ ଗଲେ ବି ରାସ୍ତା ଅଛି, ସେପଟୁ ଗଲେ ବି ରାସ୍ତା ଅଛି। ନାଇଁ, ଏଇ ମନ୍ଦିରକୁ ଯିବ।
ଚାଲ ଚାଲ ଚାଲ।
ଚାଲ ନା ନା, ଆସ। ମାନେ ଏଇଟା ମାଘ ମାସରେ ଯୋଉଟା ହୁଏ ସେଇଟା ଗଲେ ମାନେ
ମାଘ ସପ୍ତମୀ।
ମାଘ ସପ୍ତମୀ, ମାଘ ସପ୍ତମୀ ମାନେ ଦଶମୀ ଏକାଦଶୀ ଯୋଉ।
ପଥର କେମିତି ତଳେ?
ହୁଁ।
ପାହାଡ଼ିଆ ଏରିଆ ନୁହେଁ, ତା ତଳଟା ଯେମିତି ପଥର ଅଛି।
ଏଇଟା ମାନେ କେତେ କୋଉଠୁ ସବୁ ଆସନ୍ତି ଲୋକ ତାର ଠିକ ଠିକଣା ନାହିଁ।
ପଥରଟା କୋଉଠୁ
ଏଇଟା ହଉଛି ବା ଏଇ ଯୋଉ ଆମର ସାଳନ୍ଦୀ। ସେଇ ମନ୍ଦିରଟା ହଉଛି ପ୍ରସିଦ୍ଧ ମନ୍ଦିର।
ଆସିଛି ହେନା।
କୋଉଟା? ସେମାନେ କୁଆଡ଼ୁ ସେଣୁ ପୁରା ପ୍ରାୟ ଆସୁଛି।
ଏଠି କି ଗଛ ଗୋଟେ କହୁଥିଲେ, କାହିଁ ସେଠି କି ଗଛ?
ସେଟା ସେଠି ଅଛି, ସେପଟରେ ଅଛି ଯୋଉ କହିଲେ। ଏଇଠି ଯୋଉ ଗାଧେଇକି ଏକାଦଶୀ କରନ୍ତି ଏଇ ମନ୍ଦିର, ଆମ ବିଜ୍ ନାରାୟଣ ମନ୍ଦିରଟା। ମନ୍ଦିର ପୁରା। ଏଇଟା ହେଉଛି ବିରିଞ୍ଚି ନାରାୟଣ ମନ୍ଦିର।
ବିରଞ୍ଚି, ବିରଞ୍ଚ ଲେଖା ହେଇଛି, ବିରଞ୍ଚ ଠାକୁର।
ସେ ଲେଖା ହେଇଛି ବିଇଁଚି ନାରାୟଣ, ବିଇଁଚି ନାରାୟଣ ବିରଞ୍ଚି।
ଏଇଟା ପୁରା ଇଏ ହେଇଛି, କ'ଣ କହନ୍ତି, ପଥର। ଯେମିତି ହନୁମାନ ମନ୍ଦିର। ପ୍ରଭୁ।
ପ୍ରବଳ ଗରମ ଆଜି। ଏପଟେ ବି ପାହାଚ ହେଇଛି ସେପଟକୁ ଇଏ କରିବା ପାଇଁ। ଏଇଠିକି ଆସ ଦେଖିବ ଦିଦି, ଏଇଠିକି ଆସ ଦେଖିବ। ଏଇଟା ହେଉଛି ଆମ କାଉପୁଟ, ହେଉଛି ପ୍ରସିଦ୍ଧ ହେଉଛି ଦେବରକୁଣ୍ଡ ଏଇଟା।
ସବୁବେଳେ ରୋଷେଇ ଚାଲିଥାଏ?
ସବୁବେଳେ ଚାଲିଥାଏ ଏଠି। ସେ ଆହୁରି ପୁରା ମାନେ ଏତେ ପର୍ଯ୍ୟନ୍ତ ବି ପାଣି ପୁରା ପଳେଇ ଆସେ, ପାହାଚ ପୁରା 3 4 ପର୍ଯ୍ୟନ୍ତ ପଳେଇ ଆସେ। ହୁଁ। ପାଣିଟା ପଡୁଛି, ଫୁଲ ଉପରୁ ପାଣି ପଡୁଛି। ବର୍ଷା ପକେଇଲା। ଏ ଜାଲ ପକଉଛନ୍ତି ଏଠି, ଜାଲ ପକଉଛନ୍ତି। ନନାଙ୍କର ତମର ପୁଣି ମାଘ ମାସକୁ ଆସିବ, ଆସିନା। ପୁରା ପାଣି ଚାଲିଛି ପୁରା ସବୁ ପୁରା। ଦେଖ, ପୁରା ମଝିରେ ଦେଖୁଛ ନା, କେଡେ କେଡେ ମାନେ ପଥର ରହୁଛି, ପୁରା ହେଇଛି ମଝିର।
ଆସିଛି କିନ୍ତୁ।
ୟାର ଆଉ ମାନେ ନାହିଁ, ଫଳ ନାହିଁ, କୋଉଠୁ ଆସିଛି। ଦିନ ସନ୍ଧ୍ୟାବେଳେ ଆସି ବୁଲି ଯାଇଥିଲୁ, ଆଜି ପୁରା ଦିନ ପୁରା ଦେଖିକି।
ଯିବ ନା?
ହୁଁ।